ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଅତି ଶୃଙ୍ଖଳିତ ଦର୍ଶନ, ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସମନ୍ୱୟ ଭିତ୍ତିକ କାର୍ଯ୍ୟକ୍ରମ ବା ଯେଉଁ ପ୍ରକାର ପ୍ରସ୍ତୁତି କରିଥିଲେ, ତାହା ଆଜି ନିଖୁଣ ଭାବରେ ପ୍ରଦର୍ଶିତ କରିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୁରୀ SP doctor Kanwar Vishal Singh sir. ସ୍ୱାଗତ କରୁଛି ସାର୍। ସାର୍, କ'ଣ କହିବେ, କିଭଳି ଏଭଳି ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, କେତେ ଶୃଙ୍ଖଳିତ ହେଇଛି ଦର୍ଶନ ବ୍ୟବସ୍ଥା?
ଏତେ ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କର ବ୍ୟାପକ ବ୍ୟାରିକେଡେଡ୍ ବ୍ୟବସ୍ଥା ହେଇଛି, ଯେଉଁ ଆପଣ ଦେଖିଛନ୍ତି କି ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ ଚାଲୁଛୁ और ଆମେ ଆଶା କରୁଛୁ କି ସନ୍ଧ୍ୟା ସୁଦ୍ଧା ଏ ପ୍ରକାରର ଶାନ୍ତି ଶୃଙ୍ଖଳାରେ ସବୁ ଭକ୍ତମାନେ ଦର୍ଶନ କରିବେ।
ସାର୍, ଯେଉଁ ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରିଥିଲେ, ତାକୁ ନେଇକରି ମଧ୍ୟ କିଛି ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା, କିନ୍ତୁ ଆଜି ସେଭଳି କିଛି ଦେଖା ହେଉନାହିଁ ଏବଂ ସ୍ମୁଥ ଦର୍ଶନ ଚାଲିଛି।
ଦେଖନ୍ତୁ, ଭକ୍ତମାନେ ପାଇଁ ଆମେ ସବୁ କରୁଛୁ। ଭକ୍ତମାନେ ଖୁସି ତ ପୁଲିସ ଖୁସି, ଭକ୍ତମାନେ ଖୁସି ତ ପ୍ରଶାସନ ଖୁସି। ଆଜି ସବୁ ଖୁସିରେ ଦର୍ଶନ କରୁଛନ୍ତି, ତା ମାନେ ଆମର ବ୍ୟାରିକେଡେଡ୍ ସିଷ୍ଟମକୁ ସେମାନେ ଲାଇକ୍ କରୁଛନ୍ତି और ଆମେ ଆଶା କରୁଛୁ କି ତାଙ୍କର ଭକ୍ତ ଓରିଏଣ୍ଟେଡ୍ ଆମର ପୁଲିସ ଆରେଞ୍ଜମେଣ୍ଟ ସବୁବେଳେ ଥାଏ, ସେମାନେ ଭଲରେ ଦର୍ଶନ କରିବା କଥା और ଆମେ ଇନସିଓର କରିବ ସେଟା।
କିନ୍ତୁ ସାର୍, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ରହିଛି, ଏବଂ ଆମେ ଯଦି କହିପାରିବା, ଏଇ ବ୍ୟାରିକେଡ଼ିଂ କଥା କୁହନ୍ତୁ ବା ଅନ୍ୟ ଯାହା ସବୁ ବ୍ୟବସ୍ଥା ସଠିକ୍ ଭାବରେ ଚାଲିଛି, ତ ବର୍ତ୍ତମାନ ଯେଉଁ ଭକ୍ତମାନେ ମଧ୍ୟ ଅତି ଖୁସି ଅଛନ୍ତି ଏବଂ ଖୁସିର ସହକାରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
नहीं, ନିଶ୍ଚୟ ପ୍ରଶାସନ ସାଇଡର ପ୍ରଶାସନ ପୁଲିସ ତ ଏକ ହେଇକେ କାମ କରୁଛନ୍ତି और ସେଟା ହିଁ କଣ୍ଟିନ୍ୟୁ ରହିବ। ଆମେ କଲେକ୍ଟର ସାଙ୍ଗରେ ଡେଲି ଦୁଇଥର ମର୍ଣ୍ଣିଂ ଇଭିନିଂରେ ଆମେ ରିଭ୍ୟୁ କରୁଛୁ, ମିଟିଂ କରୁଛୁ, ଜଏଣ୍ଟଲି ମିଟିଂ କରୁଛୁ। ଆମର ସବୁ SDPO, ADM, sub collector ସେମାନେ ମିଟିଂ କରୁଛନ୍ତି और ଏବେ ଆମର ଫୋକସ୍ ରହିବ, ଏବେ ତ ଆରମ୍ଭ ହେଇଛି କି ସନ୍ଧ୍ୟା ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ସବୁ ଦର୍ଶନ କରିବେ।
ସାର୍, ମେଡ଼ିକାଲ
ଆମେ ଭାରି ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ କି ଭକ୍ତମାନେ ଆସିବେ ଯେତେବେଳେ ବି, ତାକୁ ଆମେ ରେଗୁଲେଟ୍ କରିବାକୁ ବ୍ୟାରିକେଡ୍ କରୁଛୁ, ତାକି ସେମାନେ ଏକ ରେଗୁଲେଟେଡ୍ ଫ୍ଲୋ ହିସାବରେ ଭଲରେ ଦର୍ଶନ କରିବେ और କେଉଁ ଜାଗାରେ ଦସ୍ତାଦସ୍ତି ଆମେ ଚେଷ୍ଟା କରୁଛୁ ପ୍ରିଭେଣ୍ଟ କରିବାକୁ, ତା ଅନୁସାର ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି और ମଝିରେ ମଝିରେ ଯେଉଁ ତାକୁ ରେଗୁଲେସନ ପାଇଁ, ତାଙ୍କର ଫେସିଲିଟେସନ ପାଇଁ ବ୍ୟବସ୍ଥା କରିବା କଥା ସେଟା କରାହେଇଛି। ଫାୟାର ଡିପାର୍ଟମେଣ୍ଟ ସାଇଡରୁ ମିଷ୍ଟିଂର ବ୍ୟବସ୍ଥା କରାହେଇଛି और ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ କି ସବୁ ଭଲରେ ହେବ। ନାଇଁ, ଆମେ ଲାଷ୍ଟ ଟାଇମ୍ ବିନା ଭକ୍ତରୁ କରୁଥିଲୁ। ନୋ ଡାଉଟ୍ ଏଇଟା ମାନେ ଅଲଗା ଟାଇପ୍ର ଆଟମୋସ୍ଫିୟର ଅଛି। ମହାପ୍ରଭୁର କୃପାରେ ସବୁ ଜିନିଷ ହେଇଛି और ଆମେ ତା ଅନୁସାର ଆମେ ଆମର କାମ ଯେଉଁ ଆମେ କରୁଛୁ, ଫୁଲ୍ ଡିଭୋସନ୍, ଡେଡିକେସନ୍, କମିଟମେଣ୍ଟ, ପ୍ରଫେସନାଲିଜମରେ ଆମେ କରୁଛୁ। ଆମର ତ ଟାଉନରେ ପାଞ୍ଚ ସ୍ତରୀୟ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ର ଅଲଗା ଆରେଞ୍ଜମେଣ୍ଟ ହେଇଛି और ମୋଷ୍ଟ ଇମ୍ପୋର୍ଟାଣ୍ଟ ଭକ୍ତମାନେ ପାଇଁ ଯେଉଁ ବ୍ୟାରିକେଡେଡ୍ ବ୍ୟବସ୍ଥା ହେଇଛି, ସେଇଟା ଆମର କଣ୍ଟିନ୍ୟୁ ଚାଲିଛି और ବିଚ୍ରେ ଅଲଗା ବ୍ୟବସ୍ଥା ହେଇଛି और ଆମେ ଆଶା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରେ।
ସାର୍, ଆଜି ଗୋଟେ ଚ୍ୟାଲେଞ୍ଜ ହେଉଛି ହାତୀ ବେଶ। ହାତୀ ବେଶ ସମୟରେ ଲକ୍ଷାଧିକ ଭକ୍ତ ବେଶ ଦର୍ଶନ କରିଥାନ୍ତି, ତ କିଭଳି ମାନେ ଅବରୋଧ ମୁକ୍ତ ରହିବ ଯେ ଆପଣଙ୍କର ସ୍ନାନ ମଣ୍ଡପ, ଯେଉଁଟାକି ଭକ୍ତମାନେ ଦର୍ଶନ କରିପାରିବେ ଏବଂ ସେବାୟତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ନୀତିକାନ୍ତି କରିପାରିବେ ଏବଂ
ବେଶା ଟାଇମ୍ରେ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପୁରୀ SP doctor Kanwar ବିଶାଲ ସିଂଙ୍କ ସହିତ। ତାଙ୍କର କହିବା କଥା ହେଉଛି ଯେ ସେ ଜିଲ୍ଲା ପ୍ରଶାସନର ସହିତ ସମନ୍ୱୟ ରକ୍ଷା କରିକିରି ସେ ଏହି କାର୍ଯ୍ୟକୁ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ବି ସେ ପ୍ରିକସନ୍ ନିଆଯାଇଛି ଏବଂ ଲକ୍ଷାଧିକ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ ହେବ ଏବଂ ଭକ୍ତମାନେ ମଧ୍ୟ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ଦ୍ୱିଧାମୁକ୍ତ ଭାବରେ ସ୍ନାନ ବେଦୀ ସାମ୍ନାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶିଷ ନେବେ, ତାହା ଉପରେ ମଧ୍ୟ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ ହାତୀ ବେଶକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ଏବଂ ହାତୀ ବେଶ ଯେହେତୁ 2 ବର୍ଷ ପରେ ପ୍ରଥମ ଥର ପାଇଁ ଭକ୍ତମାନେ ଦର୍ଶନ କରିବେ, ତେଣୁ ତାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସଞ୍ଜୟ ମହାପାତ୍ର, Zee media.